ଖୋଲ ଖୋଲ, ସେଟା ଶୀଘ୍ର ଖୋଲ। ସେ ଟାଙ୍ଗି ହେଇକି ରହିଛି।
ହିତେଶ, ହିତେଶ।
ମନୋଜ ସାହୁ, ବରାଳପୁର ଗ୍ରାମ, 2 ନମ୍ବର ୱାର୍ଡ଼। ହଉ, ଗୋରୁ ଗାଡ଼ି ଗୋଟେ ଆସିକି ଏଠି ଅଲୋଡ଼ିଂ କଲା। ହେଉଛି ଆମକୁ ଡାକି, ସାଙ୍ଗ ଡାକି ନେଇକି ଆସିଲା। ମୋତେ କହିଲା, ଆସ, ହେଉଛି ଗାଁ ଲୋକ କେତେ ହେଉଛି ଗାଈ ଫାଇ ସବୁ ହେଉଛି ନେବା କଥା ନେଇଯାଅ, ଯିଏ ନେବା କଥା। ଗୋରୁ ହେଉଛି ଚାଲାଣ ହେଉଥିଲା, ସେ ଗାଡ଼ିକି ଆଣିଥିଲେ। ପୋଲିସ ଗାଡ଼ି 7ଟା ବେଳେ ଆସିଲା, 5ଟା ହେଉଛି 15, 5ଟା ବୋଧେ 15 ମିନିଟ୍ ବାକି ଥିଲା, ଗାଡ଼ିଟା ଆସିକି ପହଞ୍ଚିଲା। ତାପରେ ଟୁ ହ୍ୱିଲର 6 ଜଣ ଆସିଲେ। ଆସି କହିଲେ ଏଠି ହେଉଛି ଗୋରୁ ଅଲୋଡ଼ିଂ କର। ମୁଁ ଅଲୋଡ଼ିଂ କରିସାରିଲା ପରେ ତାପରେ କହିଲେ ହେଉଛି ନା, ସେ ଗୋଶାଳାକୁ ହେଉଛି ଚାଲାଣ ହେଇତେ। ପୋଲିସ ଥିବା ଅବସ୍ଥାର ଆମ ଗ୍ରାମ ଲୋକ 5 6 ଜଣ ହେଉଛି ନେଇଛନ୍ତି, ଗାଈ ଗୋରୁ ନେଇଛନ୍ତି, ପ୍ଲସ୍ ଆଉ ସବୁ ବନ୍ଧା ହେଇକି ରହିଛି। ଆମେ କହିନୁ ଖୋଲିଦେବା ନାକି, ସେ କହୁଛନ୍ତି ନା, ହେଉଛି ତମେ ହେଉଛି ଇଏ କର, କ'ଣ କୁହନି, ତମେ ସେ ଗୋଶାଳା ଆମେ ଛାଡ଼ିଲେ ସୁବିଧା ହେବ। ସେମାନେ ଆମକୁ ଫାଷ୍ଟ କହିଲେ ଗୋଶାଳାରେ ଗୋରୁ ଚାଲାଣ ହେଉଛି ବୋଲି, ଆମେ ଗୋଶାଳାକୁ ଛାଡ଼ିବୁନୁ। ପୁଣି ଦେଖିଲା ବେଳକୁ ପୁଣି କହୁଛନ୍ତି ଆମେ ଗୋଶାଳା ନେଇ ଛାଡ଼ିବୁ। ତା ମାନେ କ'ଣ ଆମେ କିଛି ଜାଣିପାରୁନୁ। ଷ୍ଟାମ୍ପ କାନର ତାଙ୍କର ସବୁ ନାଗିଥିଲା ପଟିକା, ତା ସବୁ କାଢ଼ି ଦେଇଛନ୍ତି ସେମାନେ। 6 7 ଜଣ ଆସିଥିଲେ।
କୁଆଡ଼େ କାଟୁଛୁ ଭାଇ? ଯାଉଛି ବା ଯାଉଛି। ମୋ ଫଟୋ ଉଠୁନି, ଟିଭିରେ ବାହାରିବି।
ଆମ ପଛରେ ଗୋଟେ ଲାଲଟା ବନ୍ଧା।
ଚାଲ ଚାଲ।